ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ସ୍ପଟ୍ରେ ଯେଉଁ ଚଏସ୍ ଲକିଂ ଥିଲା, ସେ ତ ଆଜିଠାରୁ ହିଁ ତୁମମାନଙ୍କର ଥିଲା, ମାନେ 14ରୁ 17 ଭିତରେ ତୁମମାନଙ୍କୁ ଚଏସ୍ ଲକିଂ କରିବାର ଥିଲା। ଆଉ କେମିତି କ'ଣ ଚଏସ୍ ଲକିଂର ପ୍ରୋସେସ୍, ସେଇଟା ତୁମେମାନେ ତ ଜାଣିଛ, କାହିଁକିନା ଫାର୍ଷ୍ଟ ଟାଇମ୍ ତୁମମାନେ ଚଏସ୍ ଲକିଂ କରୁନାହଁ। ପ୍ରଥମରୁ ବି ଗୋଟେ ଥର ଚଏସ୍ ଲକିଂ କରିଥିବ, ତାପରେ ଏଇଟା ସ୍ପଟ୍ର ଚଏସ୍ ଲକିଂ, ଠିକ୍ ଅଛି। ତ ସେଥିପାଇଁ ପୁଣି କ'ଣ ପ୍ରୋସେସ୍ ରହିଛି, ସେଇ ସେମ୍ ପ୍ରୋସେସ୍ ରହିଛି। ତଥାପି ମୁଁ ଆଉଥରେ ତୁମମାନଙ୍କୁ କହିଦେଉଛି, ଯେମିତି ତୁମମାନେ କିଛି ବି ଭୁଲଭାଲ ନ କର, ଠିକ୍ ଅଛି। ସାମ୍ସ ଓଡ଼ିଶା ଯେଉଁ ଅଛି, ସେ ସାମ୍ସ ଓଡ଼ିଶା ସର୍ଚ୍ଚ କରିବ ନିଜ ଫୋନ୍ରେ, ନିଜେ ମାନେ ହିଁ ଚଏସ୍, ନିଜେ ହିଁ ଚଏସ୍ ଲକିଂ କରିପାରିବ। କିଛି ଆବଶ୍ୟକତା ନାହିଁ ଆଉ କେଉଁଠିକି ଯାଇକି କରିବାର। କେମିତି କରିବ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କର। ସାମ୍ସ ଓଡ଼ିଶା ସର୍ଚ୍ଚ କଲ। ସର୍ଚ୍ଚ କରିସାରିଲା ପରେ ଏଇଠି ଆସିବ ପୋଷ୍ଟ ଗ୍ରାଜୁଏସନ୍। ଏଇ ଯେଉଁ ପୋଷ୍ଟ ଗ୍ରାଜୁଏସନ୍ ଲେଖାଯାଏ ନାହିଁ, ସେଇ ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବ। ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଏଇଭଳି ପେଜ୍ଟି ଆସିଯିବ। ଏଇଭଳି ପେଜ୍ଟି ଆସିଯିବ, ଯେଉଁଠି ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠି କିଛି କରିବାକୁ ପଡ଼ିବନି। ଦେଖ, ଏଇଠି ପୂର୍ବରୁ "Know your selection status" show କରୁଥିଲା କି ନାହିଁ? ଏଇଠି ଗୋଟେ ବକ୍ସଟେ ରହୁଥିଲା କି ନାହିଁ କି "ନୋ your selection status"? ବର୍ତ୍ତମାନ ଶୋ କରୁଛି ନାହିଁ। ବର୍ତ୍ତମାନ ଯେତେବେଳେ ତୁମମାନଙ୍କର ସ୍ପଟ୍ର ପୁଣି ବାହାରିବ, ସ୍ପଟ୍ର ତୁମମାନଙ୍କର ଯେତେବେଳେ ବାହାରିବ, ମାନେ ଚଏସ୍ ଫିଲିଂ ତୁମମାନେ ସବୁ କରିସାରିଥିବ, ତାପରେ ସ୍ପଟ୍ର ବାହାରିଲେ ପୁଣି ଏଠି "ନୋ your selection status ସ୍ପଟ୍ର" ବୋଲି ଦେଖେଇବ, ଠିକ୍ ଅଛି। ତ ଏବେ କ'ଣ କରିବା ନା, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଆମେ ମାରିବା। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ମାରି ସାରିଲା ପରେ ଆମକୁ କ'ଣ କରିବାକୁ ପଡ଼ିବ, ଏଠି ସମସ୍ତେ ଜାଣିଛ। ନିଜ ନିଜର ମୋବାଇଲ୍ ନମ୍ବର ଦେବ, ପାସୱାର୍ଡ଼ ଦେବ, ଏଇ ଯେଉଁ କ୍ୟାପଚାଟାକୁ ଏଇଠି ଫିଲ୍ଅପ୍ କରିବ ଆଉ ଲଗ୍ଇନ୍ କରିବ। ଯଦି ତୁମମାନଙ୍କର ପାସୱାର୍ଡ଼ ବେଳେବେଳେ ନ୍ୟୁ ପାସୱାର୍ଡ଼ ଜେନେରେଟ୍ କରିବା ପାଇଁ ଆସିଯିବ, କିଛି କଥା ନାହିଁ, ମୋବାଇଲ୍ ନମ୍ବର ଦେଇଦେବ, ପୁରୁଣା ପାସୱାର୍ଡ଼ଟା ଆସିଥିବ ତାକୁ ଦେଇଦେବ, ତାପରେ ନ୍ୟୁ ପାସୱାର୍ଡ଼ ଗୋଟେ ସେଇ ଟାଇପ୍ର ରଖିଦେବ, ହେଲା। ତ ମୁଁ ତୁମମାନଙ୍କୁ ଲଗ୍ଇନ୍ କରିକି ଦେଖାଉଛି କେମିତି କ'ଣ ପୁଣି କରିବାକୁ ପଡ଼ିବ। ଦେଖ ପିଲାମାନେ, ଲଗ୍ଇନ୍ କରିଦେଲା ପରେ ଏମିତି ପେଜ୍ ଆସିଯିବ। ଯାହାର ମାନେ ତୁମମାନେ ଖୋଲୁଛ ବା ତୁମ ନିଜ ନିଜମାନଙ୍କର ଯେଉଁ ପ୍ରୋଫାଇଲ୍ ଖୋଲୁଛ, ଏମିତି ଆସିଯିବ। ଏମିତି ଆସିଲା ପରେ କ'ଣ କରିବାକୁ ପଡ଼ିବ ନା, ଏଇଠି ଯେଉଁ ତୀର ଚିହ୍ନ ଟାଇପ୍ର ଅଛି ଏଇଠି, ଠିକ୍ ଅଛି, ୟା ଉପରେ କ୍ଲିକ୍ କରିବ। ୟା ଉପରେ କ୍ଲିକ୍ କରିବ। ୟା ଉପରେ କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବ, ଅପଡ଼େଟ୍ ଗ୍ରାଜୁଏସନ୍ ମାର୍କ ଦେଇଛି, ପୁଣି ଚଏସ୍ ଲକିଂ ଦେଇଛି। ଯଦି ଆମେ ଏଇଠି ଅପଡ଼େଟ୍ ଗ୍ରାଜୁଏସନ୍ ମାର୍କ ଉପରେ କ୍ଲିକ୍ କରିବା ନା, ଆମର କ'ଣ ଶୋ କରିବ ଟିକେ ଦେଖିଦେବା, କାହିଁକି ନା ଆମେ ତ ଗ୍ରାଜୁଏସନ୍ ମାର୍କ ଅଲରେଡ଼ି ଅପଡ଼େଟ୍ କରିଦେଇଥିବା। ଦେଖିବା ଆମର କ'ଣ ଶୋ କରୁଛି ଯଦି ଆମେ ଅପଡ଼େଟ୍ ଗ୍ରାଜୁଏସନ୍ ମାର୍କ କ୍ଲିକ୍ କରୁଛନ୍ତି। ଦେଖ, ଆମେ ଯଦି ଅପଡ଼େଟ୍ ଗ୍ରାଜୁଏସନ୍ ମାର୍କ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆମର କ'ଣ ଶୋ କରୁଛି ନା, "You have already updated the graduation mark." ତ ଆମେ ଅଲରେଡ଼ି ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିଦେଇଛେ, ଅପଲୋଡ଼ କରିଦେଇଛେ। ସୋ ଆମକୁ ଆଉ ଅପଲୋଡ଼ କରିବା ପାଇଁ ଏଠି ଆସିବ ନାହିଁ। ଓକେ ଉପରେ କ୍ଲିକ୍ କରିଦେବା। ତ ଦେନ୍ ଆମକୁ କ'ଣ କରିବାକୁ ପଡ଼ିବ? ଯେହେତୁ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ଆମକୁ କରିବାକୁ ନାହିଁ, ଓକେ, ତ ଏଇଠି ଚଏସ୍ ଲକିଂ ଉପରେ କ୍ଲିକ୍ କରିବ। କାହା ଉପରେ କ୍ଲିକ୍ କରିବ? ଦେଖ, ସ୍କିପ୍ କରିବ ନାହିଁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବ, ନଚେତ୍ ସ୍ପଟ୍ରେ ତୁମମାନଙ୍କ ପାଇଁ ଶେଷ ସୁଯୋଗ ମୁଁ ଆରମ୍ଭରୁ କହିସାରିଛି। ଯଦି କିଛି ଭୁଲଭାଲ କରିଦେଉଛ, ତୁମେମାନେ ହିଁ ହଇରାଣ ହେବ, ଠିକ୍ ଅଛି। ଚଏସ୍ ଲକିଂ ଉପରେ କ୍ଲିକ୍ କରିବ। ଚଏସ୍ ଲକିଂ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଏଇଭଳି ପେଜ୍ ଆସିବ। ଆଡ଼୍ ପ୍ରିଫରେନ୍ସ ବା ସବଜେକ୍ଟ, ଏଇଠି ସବଜେକ୍ଟ ଦେବା, ଏଇଠି କଲେଜ ଦେବା, ଠିକ୍ ଅଛି। ତାପରେ ଆଡ଼୍ କରିବା। ଫାଷ୍ଟ ଦେଖ, ଫାଷ୍ଟ କାମ ହେଉଛି ଏଇଠି ତୁମମାନଙ୍କ ସବଜେକ୍ଟ ଦେଇଦେବା, ଆଉ କିଛି କରିବା ଦରକାର ନାହିଁ। ତାପରେ ଏଇଠି ଫାଷ୍ଟ ଯେଉଁ କଲେଜଟା ବା ୟୁନିଭର୍ସିଟିଟା ଦେବ, ଫାଷ୍ଟ ଯେଉଁ କଲେଜ ବା ୟୁନିଭର୍ସିଟି ଦେବ, ସେଇଟା ଏଇଠି ଦେବ। ତାପରେ ଆଡ଼୍ ଉପରେ କ୍ଲିକ୍ କରିବ, ଦେନ୍ ତଳେ ଆଡ଼୍ ହେଇଯିବ। ତାପରେ ପୁଣି କ'ଣ କରିବା? ଦେଖ, ଏଠି ଗୋଟେ ଆଡ଼୍ ହେଇଗଲା। ତାପରେ ପୁଣି ଆଉ ଥରେ ତୁମମାନଙ୍କୁ ଦେବାକୁ ପଡ଼ିବ, ପୁଣି ଦୁଇଟା ଆଡ଼୍ ହେଇଗଲା, ତିନିଟା ଆଡ଼୍ ହେଇଗଲା। ଏମିତି ହେଇ ତୁମେ 10ଟା ଭିତରେ ଯେତେଟା ତୁମେ ଦେଇପାରିବାକୁ ଚାହୁଁ, ଦେବାକୁ ଚାହୁଁଛ, ଦେଇଦେବ। ଆଉ ଯେଉଁ ଯେଉଁ ଜାଗାରେ ସିଟ୍ ଅଛି, ଠିକ୍ ଅଛି, ସିଟ୍ ଅଛି, ସେଇ ସେଇ ଜାଗା ତୁମେମାନେ ଦେବ। ଦେଖିବ ତୁମମାନଙ୍କର ପାଖାପାଖି କଟଅଫ୍ ଯାଇଛି କି ନାହିଁ, ତାହେଲେ ସେଇ ଜାଗାରୁ ଆସିଯିବ। 10ଟା ଦେଇସାରିଲା ପରେ ବା 10 5ଟା ଦେଇସାରିଲା ପରେ 10ଟା ଭିତରେ ତୁମକୁ ଦେବାର ଅଛି। ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବ, ଠିକ୍ ଅଛି। ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ତୁମମାନଙ୍କର ହେଇଯିବ। ଏଠି ତୁମମାନଙ୍କୁ ଦେଖେଇ ଦେଉଛି। ଦେଖ, ଯେଉଁମାନେ ଓଡ଼ିଆ ପିଲା, ଯାହାର ବି ଯେଉଁ ସବଜେକ୍ଟ, ସେଇ ସବଜେକ୍ଟର ଏଇଠି ଦେବ। ଯାହାର ଯେଉଁ ସବଜେକ୍ଟ, ସବୁ ସବଜେକ୍ଟ ପିଲାମାନଙ୍କ ପାଇଁ କହୁଛି। ଆଉ ଏଇ ଓଡ଼ିଆ ଆଣ୍ଡ ଲାଙ୍ଗୁଏଜ୍, ଏଇ ରିଜିଓନାଲ୍ ଟ୍ରାଇବ୍, ଏଇ ଯେଉଁ ସବୁ, ଏଇଟା ତ କେବଳ ପୁରୀ ସତ୍ୟବାଦୀ, ଠିକ୍ ଅଛି। କାରଣ ଏଇ ସବଜେକ୍ଟ ଗୁଡ଼ାକ ଆଉ କେଉଁଠି ଅଛି କି? ଆଉ କେଉଁଠି ସେମିତି ନାହିଁ। ତ ଯେଉଁ ସବଜେକ୍ଟ ଯାହାର, ତୁମେମାନେ ସବଜେକ୍ଟ, ନିଜ ସବଜେକ୍ଟ ଚୁଜ୍ କରିବ। ସବଜେକ୍ଟ ଚୁଜ୍ କରିସାରିଲା ପରେ କ'ଣ ହେବ ନା, ଏଇଠି ଆସିଯିବ ୟୁନିଭର୍ସିଟି ବା କଲେଜ ଦେବା ପାଇଁ, ସିଲେକ୍ଟ କରିଦେବ। ଓକେ, ସିଲେକ୍ଟ କରିସାରିଲା ପରେ କ'ଣ କରିବା? ତୁମମାନେ ଦେଖିବ ତୁମ ନିଜ ନିଜ ସବଜେକ୍ଟରେ କେଉଁଠି କେତେ ସିଟ୍ ଫାଙ୍କା ଅଛି, ସେଇ ହିସାବରେ ୟୁନିଭର୍ସିଟି ଯେମିତି ତୁମମାନେ ପ୍ରଥମରୁ ଚୁଜ୍ କରୁଥିଲ କି ଫାଷ୍ଟ ଟପ୍ ଟପ୍ ଲେବୁଲ୍ର ୟୁନିଭର୍ସିଟି ଗୁଡ଼ାକ କି ଟପ୍ ଟପ୍ ଲେବୁଲ୍ର କଲେଜ ଗୁଡ଼ାକ, ତାପରେ ଯାଇକି ତା ତଳକୁ ତା ତଳକୁ ଯେଉଁଟା ଅଛି, ଏମିତି ସେମିତି ଚୁଜ୍ କରିବ। କିନ୍ତୁ ଏଇଥରକ ଟିକେ କ'ଣ ନା ସିଟ୍ ଦେଖିକି, ଯେଉଁ ଜାଗାରେ ସିଟ୍ ଥିବ ସେଇ ଜାଗା ଗୁଡ଼ିକ ଦେଖିକି ଦେବ। ଠିକ୍ ଅଛି। ଧନ୍ୟ ଏଠି ମୁଁ ଫାଷ୍ଟ ବ୍ରହ୍ମପୁର ୟୁନିଭର୍ସିଟି ଦେଲି। ଦେଖ, ବ୍ରହ୍ମପୁର ୟୁନିଭର୍ସିଟି ଦେଲା ପରେ ଏଠି ବ୍ରହ୍ମପୁର ୟୁନିଭର୍ସିଟିରେ ଆସିଯିବ କଟଅଫ୍ କେତେ ଯାଇଥିଲା ତିନିଟାଙ୍କର, ଫାଷ୍ଟ ସିଲେକ୍ସନ୍, ସେକେଣ୍ଡ ଆଉ ଥାର୍ଡ଼। ତାମାନେ ଫୋର୍ଥଟା ହେଉଛି କେବଳ ସ୍ପଟ୍। ସ୍ପଟ୍ରେ ତୁମମାନଙ୍କର ମେ ବି 34ରୁ 36 ଭିତରେ ଯାଇପାରେ। ଯଦି ବ୍ରହ୍ମପୁର ୟୁନିଭର୍ସିଟିରେ ଓଡ଼ିଆରେ କିଏ ପିଜି କରିବାକୁ ଚାହୁଁଛ, ଆଉ କିଛିଟା ସିଟ୍ ତ ଫାଙ୍କା ଅଛି ନିହାତି ଭାବରେ, ଯଦି 34ରୁ 36 ଅଛି ତ ହେଇପାରେ ବ୍ରହ୍ମପୁର ୟୁନିଭର୍ସିଟିରେ। ଓକେ, ଏମିତି ଦେଇଦେଲ, ଏଠି ଆସିଗଲା। ଦେନ୍ ଆଡ଼୍ ଉପରେ କ୍ଲିକ୍ କରିଦେବ। ଦେନ୍ ଆଡ଼୍ ଉପରେ କ୍ଲିକ୍ କରିଦେବ। ଦେଖ, ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଏମିତି ଶୋ କରିବ, ସେଇ କଲେଜର କେତେ କ'ଣ ଫିସ୍ ସବୁ କିଛି ଶୋ କରିବ। ହେଲା, ଏମିତି 10ଟା ଶୋ କରିବ, ଗୋଟେ କରିକି ସବମିଟ୍ କରିଦେବନି, କାହିଁକିନା ଏମିତି ବି ପିଲାମାନେ କରନ୍ତି, ଗୋଟେ କରିଦେଇକି ସବମିଟ୍ କରିଦେଇଥାନ୍ତି। ଏମିତି କେବେ ବି ଭୁଲ କରିବ ନାହିଁ। ନଚେତ୍ ସେ ଗୋଟେରେ ଯଦି ସିଟ୍ ତୁମମାନଙ୍କର ଥିବ, ତାହେଲେ ତୁମମାନଙ୍କର ଯଦି କଟଅଫ୍ ସେଇ ଅନୁସାରେ ଯାଉଥିବ ତାହେଲେ ପାଇବ ଭଗବାନଙ୍କ ଦୟାରୁ। ଯଦି ସେତିକି କଟଅଫ୍ ତୁମମାନଙ୍କର ନଥିବ, ମାନେ ତୁମମାନଙ୍କର ମାର୍କ ନଥିବ, ତାହେଲେ ଗଲା, ସେଇ ଗୋଟେ ଭୁଲ ପାଇଁ ଏଇ ବର୍ଷଟା ରହିଯିବ। ଠିକ୍ ଅଛି। କେବେ ବି ଗୋଟେ କରିକି ଏଠି ସବମିଟ୍ କରିବନି, ଗୋଟେ କରିକି ସବମିଟ୍ କରିବ ନାହିଁ। ଓକେ, ତୁମେମାନେ 10ଟା ଯେହେତୁ ଦେଇଛି, ତୁମେମାନେ 10ଟା ଭିତରେ ଯେତିଟା ବି ପକାଇବା ପାଇଁ ଚାହୁଁଛ ପକାଇବ। ଏଇଠି ସବୁ ସିରିଏଲ୍ ନମ୍ବର ୱାଇଜ୍ ଏମିତି ସବୁ ଆଡ଼୍ ହେଇଯିବ 10 ପର୍ଯ୍ୟନ୍ତ। 10 ପର୍ଯ୍ୟନ୍ତ ଯେତେବେଳେ ଆଡ଼୍ ହେଇସାରିଲା ପରେ ତୁମମାନଙ୍କ ହାତରେ କ'ଣ ପଇସା ପଡ଼ୁଛି? ତୁମେ 10ଟା ବି ପକାଇ ଦିଅ, କିଛି ଅସୁବିଧା ନାହିଁ ନା। ସେ କହିଛି ଯଦି ଏତିକିଟା ପକାଇବା ପାଇଁ ଚାହୁଁଛ ପକାଇ ପାରିବ, ତ ତୁମେମାନେ କାହିଁକି ହାତ ଛଡ଼ା କରିବ? ତୁମେମାନେ ବି ପକାଇଦେବ। ପକାଇ ସାରିଲା ପରେ ଏଠି କ'ଣ କରିବ? ଜେନେରେଟ୍ OTP ଉପରେ କ୍ଲିକ୍ କରିକି OTP ଦେଇଦେଇକି ସବମିଟ୍ କରିଦେବ। ବାସ୍, ଏତିକି କରିବାର ଅଛି, ନଚେତ ଆଉ କିଛି ବି କରିବାର ନାହିଁ। କିନ୍ତୁ ଏତିକି କରିବା ପୂର୍ବରୁ 14ରୁ 17 ତୁମମାନଙ୍କ ହାତରେ ଟାଇମ୍ ଅଛି। ଫାଷ୍ଟ କେଉଁଠି କେତେ ସିଟ୍ ଅଛି ପିଲାମାନେ ଦେଖିଦିଅ, ସେଇ ହିସାବରେ ହିଁ ସବୁ କଲେଜ ଆଉ ୟୁନିଭର୍ସିଟି ଗୁଡ଼ିକ ଏଇଠି 1, 2, 3, 4 ଏମିତି କରିକି ଦେବ। ଓକେ, ବାସ୍ ଏତିକି ତୁମମାନଙ୍କର କହିବାର ଥିଲା। ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଆପ୍ଲାଏ କରିବାକୁ ଚାହୁଁଛ, ଏମିତି ହିଁ କରିବ, ବଟ୍ କିଛି ବି ଭୁଲଭାଲ କରିବ ନାହିଁ, କାହିଁକିନା ଏଇଟା ସ୍ପଟ୍ ଲେବୁଲ୍ ପର୍ଯ୍ୟନ୍ତ ଆସିଗଲାଣି। ଏଇଠି ପୁଣି ତୁମମାନଙ୍କୁ ଆଉ କରେକ୍ସନ୍ ଦେବ ନ ଦେବ ସିଏ ଅଲଗା କଥା। ତୁମମାନେ କାହିଁକି ଭୁଲ କରିବ ଯେ ତୁମମାନେ ଖୋଜିବ କରେକ୍ସନ୍ ପାଇଁ? ଠିକ୍ ଅଛି, ଯେମିତି କିଛି ବି ଭୁଲଭାଲ ନ କର ପିଲାମାନେ, ପରଫେକ୍ଟଲି ତୁମମାନେ ସବୁ ଚଏସ୍ ଲକିଂ କର ସ୍ପଟ୍ର। ଆଉ ଯଦି କିଛି ନ ବୁଝିପାରୁଛ, କମେଣ୍ଟ କର। ମୁଁ ସର୍ଟ ଭିଡ଼ିଓରେ ତୁମମାନଙ୍କର କମେଣ୍ଟର ରିପ୍ଲାଏ ଦେବାକୁ ଚେଷ୍ଟା କରୁଛି। ଠିକ୍ ଅଛି, ଧନ୍ୟବାଦ ସମସ୍ତଙ୍କୁ।